ସାର୍, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାକୁ ରେଳ କନେକ୍ଟିଭିଟି ହେଇଛି, ସେଗୁଡ଼ା ସାର୍ କେବେ ହେବ?
ଖୁସିର କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ଓଡ଼ିଶାରେ ରେଲୱେର ଡେଭଲପମେଣ୍ଟ କରିବାକୁ ତାଙ୍କର ଭିଜନ ଯାହା ଅଛି, ସେଇ ଭିଜନ ଅନୁରୂପ କାମଟା ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ଯଦି ଆମେ 2014 ପୂର୍ବରୁ ଦେଖିବା, ଓଡ଼ିଶାରେ ବର୍ଷକୁ ମାତ୍ର 50 କିଲୋମିଟର ନୂଆ ରେଲୱେ ଲାଇନ୍ ହେଉଥିଲା। ଗତ ବର୍ଷ 450 କିଲୋମିଟର ହେଇଥିଲା ଓଡ଼ିଶାରେ। ଯାହା ଆଗେ 50 କିଲୋମିଟର ହେଉଥିଲା 2014 ପୂର୍ବରୁ, ସେଇ ଗତ ବର୍ଷ 450 କିଲୋମିଟର ହେଇଥିଲା। ଏଇ ବର୍ଷ ମଧ୍ୟ 450 କିଲୋମିଟର କାମଟା ପାଖାପାଖି ହେଇ ଆସିଲାଣି। ତତ୍ସହିତ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେସନ୍ସକୁ ଆମେ ୱାର୍ଲଡ କ୍ଲାସ୍ ଷ୍ଟେସନ୍ ପାଇଁ କରିଛୁ। ସେଥିରୁ 57 ଷ୍ଟେସନ୍ସକୁ ଆମେ ୱାର୍ଲଡ କ୍ଲାସ୍ ଷ୍ଟେସନ୍ସ କରିବା ପାଇଁ ଯାହା ସ୍ଥିର କଲୁ, ସେଥିରୁ ଆପଣ ଭୁବନେଶ୍ୱର ଷ୍ଟେସନର କାମ ଦେଖୁଛନ୍ତି। ଆପଣ ଯଦି 3 ମାସ ତଳେ ଆସିଥିବେ, ତାହେଲେ ଏଇ କାମଟା ଯାହା ଆପଣ ଦେଖୁଛନ୍ତି, ଟିକେ ଦେଖାନ୍ତୁ ଭାଇ, ଏଇ କାମଟା ଯାହା ଆପଣ ଦେଖୁଛନ୍ତି, ସେଇ କାମଟା ପ୍ରତ୍ୟେକ ମାସକୁ ମାସେ କାମଟା ଆଗେଇ ଯାଉଛି। ସେଇଭଳି ଭାବରେ କଟକରେ, ସେଇଭଳି ଭାବରେ ସାରା ଓଡ଼ିଶାରେ, ପଶ୍ଚିମୀ ଓଡ଼ିଶାରେ, ଉତ୍ତରୀ ଓଡ଼ିଶାରେ, ସାଉଥ ପ୍ରତ୍ୟେକ ଜିଲ୍ଲାରେ ଯାହା ନିଆହେଇଛି ପ୍ରୋଜେକ୍ଟ, ସେଗୁଡ଼ା ବହୁତ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ ହେଉଛି। ତତ୍ସହିତ ମାନେ ଆପଣ ଦେଖନ୍ତୁ, ମେନ୍ କଥାଟା କ'ଣ, 14 ପୂର୍ବରୁ କୌଣସି ସରକାର ରେଲୱେ ମାନେ ବଡ଼ ବଡ଼ ରେଲୱେ ମିନିଷ୍ଟର ହେଇଥିଲେ, ସେତେବେଳେ ବି ସେମାନେ କେବେ ଓଡ଼ିଶାର ପ୍ୟାସେଞ୍ଜରମାନଙ୍କ ପାଇଁ କିଛି କରୁନଥିଲେ। ମାନେ ପ୍ୟାସେଞ୍ଜର ଆମ୍ୟୁନିଟିଜ୍, ଲିଫ୍ଟ ହଉ, ଷ୍ଟେସନ ହଉ, ଗୋଟେ ବେଞ୍ଚ ଲଗାଇକି ଖୁସି ହେଇଯାଉଥିଲେ। ଆଜି ଆପଣ ଦେଖୁଛନ୍ତି, ମୋଦିଜୀ ରେଲୱେର କମ୍ପ୍ଲିଟ୍ ପ୍ୟାସେଞ୍ଜର ଫୋକସ୍ ଆଣିଛନ୍ତି, କମ୍ପ୍ଲିଟ୍ ପ୍ୟାସେଞ୍ଜର ଫୋକସ୍ ଆଣିଛନ୍ତି। ଏଇ ଷ୍ଟେସନଟା ପ୍ୟାସେଞ୍ଜରମାନଙ୍କ ପାଇଁ। ଏଇଭଳି ନୂଆ ପ୍ରକାର ଟ୍ରେନ୍, ଦୁଇଟି ବନ୍ଦେ ଭାରତ ଟ୍ରେନ୍ ଦେଲେ, ଅମୃତ ଭାରତ ଟ୍ରେନ୍ ଓଡ଼ିଶା ଆଡ଼କୁ ଆସିଲା, ଆହୁରି ଗୁଡ଼ାଏ ଭବିଷ୍ୟତରେ ବନ୍ଦେ ମେଟ୍ରୋ ଆସିବ, ଗୁଡ଼ାଏ ଭବିଷ୍ୟତରେ ନୂଆ ନୂଆ ଟ୍ରେନ୍ ଆସିବ। ହେଲେ ବହୁତ ଖୁସିର କଥା, ଏଇ ପ୍ରୋଜେକ୍ଟ ଏବେ ଜଷ୍ଟ ମୁଁ ପୁରା ଇନ୍ସପେକ୍ସନ୍ କରିବି, ବହୁତ ଭଲ ପ୍ରୋଗ୍ରେସ୍ ଭୁବନେଶ୍ୱର ରେଲୱେ ଷ୍ଟେସନର ହେଇଛି। ଏଇଭଳି ପୁରା ଓଡ଼ିଶା ସାରା ନୂଆ ନୂଆ ପ୍ରୋଜେକ୍ଟସ୍ ରହୁଛି। ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ମଧ୍ୟ ଆଜି କାମଟା ଦେଖିବି। ଦଶପଲ୍ଲା ପର୍ଯ୍ୟନ୍ତ କାମଟା ସରିଯାଇଛି ଏପଟୁ ଖୋର୍ଦ୍ଧା ସାଇଡ଼ରୁ, ଆଉ ବଲାଙ୍ଗୀର ସାଇଡ଼ରୁ ସୋନପୁର ଜିଲ୍ଲା ଭିତରେ ଗୋଟେ ଝାଡ଼ତରବା ଜାଗା ଅଛି, ସେଇ ପର୍ଯ୍ୟନ୍ତ କାମ ସରି ଆସିଲାଣି। ଆଗାମୀ 2-3 ମାସ ଭିତରେ ବହୁତ ଜିଲ୍ଲା ମଧ୍ୟ ଟଚ୍ ହେଇଯିବ ବଲାଙ୍ଗୀର ସାଇଡ଼।
ସାର୍, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାକୁ ରେଳ କନେକ୍ଟିଭିଟି ହେଇଛି, ସେଗୁଡ଼ା ସାର୍ କେବେ ହେବ?